ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ସାଥୀ ସୁମନ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଜିର ଆଇନା ଅଗଣାକୁ।
ଆରେ ସୁମନ, ତମର କଥା କହିବା ଶୈଳୀଟା କଣ ଆଜି ଟିକେ ଅଲଗା ଅଲଗା ଲାଗୁଛି? ଆଚ୍ଛା, ମୁଁ ଟିକେ ତମ ଶୈଳୀରେ କହିବି?
ହଁ, ନିଶ୍ଚିନ୍ତ, କୁହ ନା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ସାଥୀ ଶୀତଲ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଜିର ଆଇନା ଅଗଣାକୁ।
ଆହା, ଯୋଉ ତ ଶୁଖିଲିଆ ମୁହଁ, ସେଥିରେ ପୁଣି ଆଖିରୁ ଲୁହ ଝରି ପଡୁଛି। ମୋ ମାଲୋ, ଫୁଲେଇ କୋଉଠିକାର। ତୋର ଯଦି ଆଉ ଥରେ ଗୋଟେ ଝିଅ ହୁଏ ନା, ଚିହ୍ନିବୁ ମୁଁ କିଏ, ବୁଝିଲୁ? ଆହା, ମୁହଁ ତଳକୁ ପୋତି କାନ୍ଦି ପକଉଛୁ।
କଣ ହେଇଛି ସୁମନ ଆଜି? ତମେ ଏମିତି କଣ ବ୍ୟବହାର କରୁଛ?
ଆରେ ଟିକେ ରୁହ ଶୀତଲ, ଟିକେ ରୁହ। ତମେ ଆଗକୁ ଆଗକୁ ଦେଖ ଆଉ କଣ କଣ ହଉଛି। ଶାଗୁଣା ବସିଛି ଡେଣା ମେଲେଇ।
ମୁଁ ତ ସତରେ ଆଜି ପାଗଳ ହେଇଯିବି। ସୁମନ, ତମର କଣ ହେଇଛି ଆଜି? କେତେବେଳେ ତମେ ଆମ ଶୈଳୀରେ ଶ୍ରୋତାଙ୍କୁ ସ୍ୱାଗତ କରୁଛ, ପୁଣି କେତେବେଳେ କଳିହୁଡି ଶାଶୁର ଆକ୍ଟିଂ ବି କରୁଛ, ପୁଣି ଶେଷରେ ଯାତ୍ରାର ଡାଇଲଗ ବି ମାରି ସାରିଲଣି।
ଆରେ ଶୀତଲ, ମୁଁ ଆଉ କଣ କରିବି? ମୁଁ ତ ତାଙ୍କଠୁ ପୁରା ପ୍ରଭାବିତ ହେଇଯାଇଛି।
କାହାଠୁ?
ସେଇ ଅତିଥିଙ୍କଠୁ, ଯିଏ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି।
ଆଚ୍ଛା।
ହଁ ଶୀତଲ, ସିଏ ଏକାଧାରରେ ଜଣେ ରେଡିଓ ଜକି, ଭିଡିଓ ଜକି, ଜଣେ ଅଭିନେତା ଓ ଲେଖକ ମଧ୍ୟ।
ଆରେ ହଁ ତ, ମୁଁ ତ ପୁରା ଭୁଲି ଯାଇଥିଲି।
ହଁ ଶ୍ରୋତା ବନ୍ଧୁ, ଚାଲନ୍ତୁ ନା ତାଙ୍କ ମୁହଁରୁ ଶୁଣିବା ତାଙ୍କରି କଥା।
ଶ୍ରୋତା ବନ୍ଧୁ, ସିଏ ହେଉଛନ୍ତି କୈଳାସ ପାତ୍ର, ଆପଣଙ୍କ ପ୍ରିୟ ଆରଜେ କେପି। ତାଙ୍କ ସହ କଥା ହେଉଛନ୍ତି ଐଶ୍ୱର୍ଯ୍ୟା ଦାସ।
ନମସ୍କାର। ଆରେ ରେ, ଯୁବବାଣୀରେ ଆଜିର ମୁଁ ଅତିଥି ଭାବରେ ନୁହେଁ, ମୁଁ ଆସି ଆପଣଙ୍କ ପାଖକୁ ଏକଦମ ସେ, କାରଣ ଆଜି ଐଶ୍ୱର୍ଯ୍ୟା ନାହାନ୍ତି। ଐଶ୍ୱର୍ଯ୍ୟାଙ୍କ ଜାଗାରେ ମୁଁ ଆଜି କରିବି ବୋବାଲ ପୁରା ଏକଦମ ସେ କରିବା ଆଜିର ଅତିଥିଙ୍କ ସହିତ ଚର୍ଚ୍ଚା। ତେବେ ମୋର ଆଜିର ଅତିଥି
ଆରେ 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 ଆରେ, କେପି, ସେତିକି ସେତିକି ସେତିକି।
କାହିଁକି ସେତିକି?
ଆଜି କଣ ମୋ ଜାଗା ତମେ ନେଇଯିବ?
ହଁ, ମୁଁ ଭାବୁଛି ସେଇଆ।
ଆଉ ଟିକେ ଅଟକି ଯା।
ଅଟକି ଯିବି। ମୁଁ ଭାବୁଥିଲି ଆଜି ତମେ ଅତିଥି, ମୁଁ ପ୍ରଶ୍ନ ପଚାରିବି, କାରଣ ଯେତେବେଳେ ବି ମାଇକ୍ ପାଇଛି ମତେ ପ୍ରଶ୍ନ ପଚାରିବାର ସୁଯୋଗ ମିଳେ।
ସେଇ ଅତିଥି ତ ମୁଁ ଆପଣଙ୍କ ଶୋରେ ହେବି ନା।
ହଁ।
ଆପଣ କେବେ ମତେ ଡାକୁଛନ୍ତି, ମୁଁ ସେଇଟା ୱେଟ୍ କରିଛି।
ଆରେ ରେ, ଅନେରରେ ଭାଇ ଖୋଲିଲେଣି ଧୋତି। ଆଗକୁ ବହୁତ ଧୋତି ଖୋଲିବେ ତାହେଲେ ଐଶ୍ୱର୍ଯ୍ୟା ମୋର।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବି ଯେ ଏଇ ଭଏସ ଟା ଆପଣମାନଙ୍କୁ ଶୁଣିଲା ଭଳିଆ ଲାଗୁଛି ତ? ନିଶ୍ଚୟ ଶୁଣିଲା ଭଳିଆ ଲାଗୁଥିବ। ଆଉ ମନେ ପକାନ୍ତୁ, କିଏ ହେଇଥିବେ, କିଏ ହେଇଥିବେ, କିଏ ହେଇଥିବେ?
ଆରେ ମୁଁ ହେଇଥିବି।
କେପି, ଆପଣମାନଙ୍କ ପ୍ରିୟ actor, anchor, radio jockey, video jockey Kailash Patra, ଯାହାଙ୍କୁ ଆପଣ କେପି ନାଁରେ ଚିହ୍ନିଛନ୍ତି। ତେବେ ସ୍ୱାଗତ କରିବା ତାଙ୍କୁ ଆମ ଯୁବବାଣୀ ଷ୍ଟୁଡିଓକୁ।
ଧନ୍ୟବାଦ ଐଶ୍ୱର୍ଯ୍ୟା, ମତେ ଆପଣ ବାର୍ତ୍ତାଳାପ କରିବାର ସୁଯୋଗ ଦେଇଛନ୍ତି, ମୋ ବିଷୟରେ କିଛି ମୋ ଶ୍ରୋତାମାନଙ୍କୁ ଜଣାଇବାର ସୁଯୋଗ ଦେଇଛନ୍ତି। ଶ୍ରୋତାମାନେ, ମୁଁ ଭାବୁଛି ଆପଣମାନେ ଖୁବ ଭଲରେ ଥିବେ, ଆନନ୍ଦରେ ଥିବେ, ଖୁସିରେ ଥିବେ ଆଉ ମତେ ଏମିତି ମନେ ପକାଉଥିବେ। ସେ ଐଶ୍ୱର୍ଯ୍ୟା, କଣ ରେଡି କରିଛ ମୋ ପାଇଁ ପ୍ରଶ୍ନ ବାଣ?
ପ୍ରଥମେ ଶ୍ରୋତାମାନେ ଜାଣିବାକୁ ଚାହିଁବେ ଯେ କେପିଙ୍କର ଯୋଉ ଯାତ୍ରା ଥିଲା, ମଞ୍ଚ ନାଟକରୁ ସେ ଆସି ପହଞ୍ଚିଗଲେ ଟେଲିଭିଜନ ଦୁନିଆରେ ଯୋଉ ଗୋଟେ ଆଙ୍କର ହିସାବରେ, ସେଇ ଯାତ୍ରା ବିଷୟରେ ଟିକେ ଆମ ଶ୍ରୋତାମାନଙ୍କୁ ଜଣାନ୍ତୁ।
ଐଶ୍ୱର୍ଯ୍ୟା, ମୋ ହୋମ ଟାଉନ ହଉଛି ରାଉରକେଲା ଆଣ୍ଡ ଭୁବନେଶ୍ୱରକୁ ମୁଁ ପ୍ରାୟ 2008 ମସିହାରେ ଆସିଲି। କିନ୍ତୁ ବିଫୋର that ମୁଁ ଯେତେବେଳେ ମାଟ୍ରିକୁଲେସନ ପାସ୍ କଲି ଏବଂ ମୋ କଲେଜରେ ଆଡମିସନ କଲି, ଇସ୍ପାତ କଲେଜରେ, ଆଣ୍ଡ ସେଠି ମୁଁ ଅନ୍ୟମାନଙ୍କୁ ଦେଖିଲି ନାଟକ କରିବାର, ଅଭିନୟ କରିବାର। ମୁଁ ସେମାନଙ୍କୁ ଦେଖି ଟିକେ ଇନ୍ସପାୟାର ହେଲି, because ମଞ୍ଚ ଉପରେ ଯିଏ ଗଲା ବେଳକୁ ତାଙ୍କୁ ବହୁତ ଫୋକସ ମିଳୁଛି। ମୁଁ ବହୁତ ଗେଡା ଥିଲି। କଲେଜ ବେଳେ ମୁଁ ପ୍ରାୟ 3.5 ଫୁଟ ଖଣ୍ଡେ ହାଇଟ୍ ଥିଲି। ଆଣ୍ଡ ମୋର ସେତେବେଳେ ଗୋଟେ ଏମ୍ ରହିଲା କି ମୁଁ ଡେଲି ସକାଳୁ ଦୌଡ଼ିବି 5 କିଲୋମିଟର ଏବଂ ଝୁଲିବି ଗଛରେ, ଯୋଉଥିରେ କି ସମସ୍ତେ କହୁଥିଲେ ଗଛରେ ଝୁଲିଲେ କୁଆଡେ ଲମ୍ବା ହେଇଯାନ୍ତି।
କମ୍ପ୍ଲାନ ପିଇନ?
ନାଇଁ, କମ୍ପ୍ଲାନ ପିଇ ନଥିଲି, ହର୍ଲିକ୍ସ ପିଉଥିଲି। ସୋ ମୁଁ ଝୁଲୁଥିଲି ଏବଂ ଝୁଲିବା ଦ୍ୱାରା ମୁଁ ଲମ୍ବା ବି ହେଇଛି। ଏବଂ ପରବର୍ତ୍ତୀ ସମୟରେ ଅଭିନୟ କରିବା ପାଇଁ କଲେଜରେ ଗୋଟିଏ ବର୍ଷକୁ ଗୋଟିଏ ନାଟକ ହୁଏ ଆଣ୍ଡ ସେଠି ଅଡିସନ ଦେଇକି ଯିବାକୁ ହୁଏ। ମୁଁ ଜାଣିନି, ସେ ଅଡିସନ ଦେଲି ଏବଂ ପ୍ରଫେସର ସଞ୍ଜୟ ହାତୀ ଥିଲେ ସେଠି, ନାଟକ କରୁଥିଲେ। ନାଟକ ଥିଲା ଡାହା ମିଛ, ମୋ ପ୍ରଥମ ନାଟକ, ଯୋଉଥିରେ କି ମୁଁ ନାଟକ କରିବାର ସୁଯୋଗ ପାଇଲି ଏବଂ
ଡାହା ମିଛରୁ କିଛି ମିଛୁଆ ଡାଇଲଗ ଟିକେ ମାରିଦିଅ।
ସେଠି ମୋ ଚରିତ୍ର ଥିଲା ଗିରିଶ ଏବଂ ମିଛୁଆ ଯେତେବେଳେ କହିଛ, ତାହେଲେ ମିଛୁଆ ମିଛୁଆ ଡାଇଲଗଟା ଏଇଆ କହିବି କି ଆଜି ମତେ କିଛି ମନେ ପଡୁନାହିଁ। ତିନି ଜଣ ସାଙ୍ଗର କାହାଣୀ ଥିଲା ଡାହା ମିଛ ଏବଂ ସେ ଡାହା ମିଛରେ ମତେ ପ୍ରଥମ ସୁଯୋଗ ମିଳିଲା। ପୁଣି ତାପରେ ଅପେକ୍ଷା କଲି କି ପୁଣି କେବେ ନାଟକ କରିବାକୁ ଯିବି। ବିଭିନ୍ନ ଅନୁଷ୍ଠାନକୁ ଗଲି, ଅନୁଷ୍ଠାନକୁ ଗଲାବେଳକୁ, କିଏ ସେ ଗୋଟେ ଏଇ ତାଚ୍ଛଲ୍ୟଟା ମୁଁ ଶୁଣିବାକୁ ପାଇଛି ଐଶ୍ୱର୍ଯ୍ୟା। ପରବର୍ତ୍ତୀ ସମୟରେ ପୁଣି ଗୋଟେ ବର୍ଷ ବିତିଲା ପରେ ସେକେଣ୍ଡ ଇୟର ପୁଣି ଗୋଟେ ନାଟକ ହେଲା ମଢ ଉପରେ ରାଜନୀତି। ଆଣ୍ଡ ପ୍ରଥମ ନାଟକରେ ମତେ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଗଲା।
କଲେଜର?
କଲେଜର। ଆଣ୍ଡ ସେଇଟା ହିଁ ମୋ ଭିତରେ ଗୋଟେ ଆଶା ଜଗେଇଲା କି ୟେସ୍, ମୁଁ ବୋଧେ ଅଭିନୟ କରିପାରୁଛି। ପରବର୍ତ୍ତୀ ସମୟରେ ଯେହେତୁ ବେଷ୍ଟ ଆକ୍ଟର ଲାଷ୍ଟ ଇୟର ଥିଲି, ତେଣୁ ଅଟୋମେଟିକାଲି ସିଲେକ୍ସନ, ନୋ ଅଡିସନ, କିଛି ନାହିଁ, ବାସ୍ ତୁ କରିବୁ। ସାର୍ ମାନଙ୍କର, ମ୍ୟାଡାମ ମାନଙ୍କର ଏଇଆ ଥିଲା ଇଏ। ଆଉ ମୁଁ କଲେଜରେ ଟିକେ ଗେହ୍ଲା ବି ଥିଲି, because ମୁଁ ଫର୍ଷ୍ଟ ଇୟରରେ ଥାଏ, ଫାଇନାଲ ଇୟର ପିଲାଙ୍କ ସହିତ କ୍ଲାସେସ୍ କରେ, ମୋ ଟିଚର୍ସ ମାନଙ୍କ ସହିତ ବସିକି ସାହିତ୍ୟ ଆଲୋଚନା କରେ। ଆଣ୍ଡ ଆମେ ଫାଇଭ ଫ୍ରେଣ୍ଡସ୍ ଥିଲୁ। ଯଦି ଫାର୍ଷ୍ଟ ବେଞ୍ଚରେ ଆମେ ବସିଛୁ, ଆମ ଲେକ୍ଚର ଆମକୁ ଡରନ୍ତି, because we five friends ପାଞ୍ଚଟା ସବଜେକ୍ଟରେ ବେଷ୍ଟ ଥିଲୁ। ମୋର ଯଦି ସାହିତ୍ୟ ଭଲ ହଉଥିଲା, ଆଉ ଜଣଙ୍କର ଇଂରାଜୀ ଭଲ ହଉଥିଲା।
ପଞ୍ଚସଖା।
ପୁରା ଏକଦମ ବଢିଆ ପଞ୍ଚସଖା ଥିଲୁ ଆମେ। ଏବଂ ଲେକ୍ଚର୍ସ ବି ଡରନ୍ତି। ଲେକ୍ଚର୍ସ କ୍ଲାସ ନେବା ପୂର୍ବରୁ ସେ ପ୍ରିପେୟାର ହେଇକି ଆସୁଥିଲେ, କାରଣ ଆମେ ପଚାରିଦଉ, ସାର୍ ଏଇଟା କଣ ହବ, ଏଇଟା କାହିଁକି ଏମିତି ହବ, ପଚାରିଦଉ। ତ ଯଦି କୌଣସି ଦିନ ଗୋଟେ କ୍ଲାସରେ ଆମେ ନାହୁଁ, ତାହେଲେ ସାର୍ ବି ପଚାରନ୍ତି, କାହିଁକି ଆଜି ନାହିଁ, କଣ ହେଲା, ଦେହ ଖରାପ। ସେତେବେଳେ ମୋବାଇଲ ଯୁଗ ନଥିଲା। ସୋ ସାର୍ ପ୍ରାୟ ଆମକୁ ମଧ୍ୟ ସନ୍ଧ୍ୟାବେଳେ ଘରକୁ ପଳେଇ ଆସନ୍ତି, କଣ ପାଇଁ ଆଜି ଆସିନଥିଲା, କାହିଁକି ଆସିନଥିଲା। ସେତିକି ଗୋଟେ ରିଲେସନ ଆମେ ଟିଚର ବହୁତ ବଢିଆ ଥିଲା।
Attachment ହେଇଯାଇଥିଲା।
ସେକେଣ୍ଡ ଇୟର ଗଲା, ସେଠି ମଧ୍ୟ ବେଷ୍ଟ ଆକ୍ଟର ପାଇଲି। ମଢ ରାଜନୀତି ନାଟକ, ସେଠି ଗୋଟେ ଡାଇଲଗ ଥିଲା ABCD, ଗୋଟେ କମନ ଡାଇଲଗ ଥିଲା ମୋର। ଛତ୍ରାପୁର ଗାଁର ଯୁବକ ଯୁବତୀ, ଭାଇ ଓ ଭଉଣୀ ମାନେ ତଥା ABCD, ଆଜି ମୁଁ ଏଠି କାହିଁକି ଉପସ୍ଥିତ ହେଇଛି ଏ କଥା ଆପଣ ମାନେ ABCD ମାନେ ଭଲ ଭାବେ ଜାଣିଛନ୍ତି। ଏହା ଥିଲା ତାର ଡାଇଲଗ। ମୋର ଯୋଉ ଦି ଲାଇନଟା ମନେ ପଡିଲା। ସୋ ଇଏ ଯୋଉ ଡାଇଲଗଟି ପ୍ରାୟ ଗୋଟେ ବର୍ଷ ପର୍ଯ୍ୟନ୍ତ, ମୋର +3 ଫାଇନାଲ ଇୟର ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟୁଡେଣ୍ଟ,
ସମସ୍ତଙ୍କ ମୁହଁରେ ସେଇ ଡାଇଲଗ।
ABCD ଥିଲା।
ହଁ, ABCD।
And ସେତେବେଳେ ଆମେ ସାର୍ଙ୍କୁ ନମସ୍କାର କରୁ, ସାର୍ କହିବେ ABCD। Student, ମୋ ସାନ ଭାଇ ମାନେ, ସାନ ଭଉଣୀ ମାନେ କଲେଜରେ ସିଏ ଯେତେବେଳେ ଯୋଉଠି ଦେଖା, କଲେଜରେ ଯୋଉ ହାଏ ହେଲୋ ହୁଏ, ସିଏ ମତେ ଦେଖିଲେ ହାତ ଟେକି କହିବେ ABCD। Even if କି ସେଇ ଯୋଉ ସାନ ଭାଇ ଭଉଣୀ ମାନେ ଆଜି ବହୁତ ବଡ ବଡ ଜାଗାରେ, ବଢିଆ ବଢିଆ ଜାଗାରେ ଜବ୍ କଲେଣି, ଆଣ୍ଡ ସେ ଯେତେବେଳେ ମେସେଞ୍ଜରରେ ମତେ ପିଙ୍ଗ କରନ୍ତି, ହ୍ୱାଟ୍ସଆପ ରେ ପିଙ୍ଗ କରନ୍ତି, ତାହେଲେ ସେମାନେ ସେଇ ABCD ଲେଖନ୍ତି। ମୋଷ୍ଟ ଅଫ the friends ଜାଣିପାରନ୍ତିନି କି ABCD କାହିଁ ଲେଖିଲେ। ଆଣ୍ଡ ବହୁତ ସମୟରେ ଫୋନ ବି କଲେ ସେମାନେ ସେଇ ABCD କୁହନ୍ତି। ତ ସେ ABCD ଟା ରହିଲା। ଏବଂ ସେଇ ଯୋଉ ABCD dialogue ପରେ ସେଠି ଯୋଉ ମେକଅପ୍ ଆର୍ଟିଷ୍ଟ ଆସିଥିଲେ ବିଜୟ କୁମାର ନାୟକ, ତାଙ୍କର ଗୋଟେ ଅନୁଷ୍ଠାନ ଥିଲା। ମୁଁ କିନ୍ତୁ ପ୍ରତ୍ୟେକ ସମୟରେ ଗୋଟେ ଅନୁଷ୍ଠାନ ଖୋଜୁଥିଲି ମତେ କିଏ ସୁଯୋଗ ଦେବ। ସୋ ସିଏ ଗୋଟେ ନାଟକ କରୁଥାନ୍ତି, ତାଙ୍କର ଗୋଟେ କ୍ୟାରେକ୍ଟର ପଳେଇ, ସିଏ ମତେ ଡାକିଲେ, କହିଲେ ତମେ ନାଟକ କରିବ? କହିଲି, ହଁ କରିବି, ମୁଁ ତ ଅନୁଷ୍ଠାନ ଖୋଜୁଛି, ପାଉନି ଆଉ। କହିଲେ ହଉ, ଆଜି ସନ୍ଧ୍ୟାରେ ଆସ। ତ ସେଇଦିନ ସନ୍ଧ୍ୟାରୁ ବିଜୟ ନାୟକଙ୍କ ସହିତ ଯୋଡି ହେଲି। ତାପରେ ମଞ୍ଚ ନାଟକରେ ସୁଯୋଗ ପାଇଲି, ତାପରେ ଯାତ୍ରା ନାଟକ କରିବାର ସୁଯୋଗ ପାଇଲି।
ଏକ୍ଜାକ୍ଟଲି, ମୁଁ ସେଇ ଜିନିଷ ପଚାରିଥାନ୍ତି ଯେ ଆମେ ଶୁଣିଛୁ କେପି ଯାତ୍ରାରେ ମଧ୍ୟ ଅଭିନୟ କରିଛନ୍ତି, ଯାତ୍ରା ଲେଖିଛନ୍ତି ମଧ୍ୟ, ସ୍କ୍ରିପ୍ଟ ଲେଖିଛନ୍ତି। ତେବେ ସେଇ ଯାତ୍ରା ବିଷୟରେ ଯଦି ଉଠିଲା ଆମର କଥା, କୁହାଯାଉଥିଲା ଯେ ଯାତ୍ରା ଗୋଟେ ମନୋରଞ୍ଜନ ମାଧ୍ୟମ ଥିଲା ଆଗ କାଳରେ। ମଝିରେ ସେ ଯାତ୍ରାର ଚାର୍ମ ହଜି ଯାଇଥିଲା। ପୁଣି ଥରେ ସେ ଯାତ୍ରାର ଚାର୍ମ ବଢିଲା। ଏପର୍ଯ୍ୟନ୍ତ ବି ସେ ଚଳଚ୍ଚିତ୍ର ସାଙ୍ଗେ ଟକ୍କର ଦେଲା ଭଳିଆ ସେମାନେ ବି କିଛି ଷ୍ଟୋରି ବନଉଛନ୍ତି। ତେବେ କେପି ଯଦି ଯାତ୍ରାରେ ଅଭିନୟ କରୁଥିଲେ, ବର୍ତ୍ତମାନ ସେଇ ଟକ୍କର ଦେଲା ଭଳିଆ ଗୋଟେ ମନୋରଞ୍ଜନ ମାଧ୍ୟମରେ କେପି କାହିଁକି ଜଡିତ ନାହାନ୍ତି?
ମୁଁ ଯେତେବେଳେ ଯାତ୍ରା ଅନୁଷ୍ଠାନକୁ ଯୋଗ ଦେଇଥିଲି, ସେ ଅନୁଷ୍ଠାନଟି ଏତେ ବଡ ଅନୁଷ୍ଠାନ ନଥିଲା ସେତେବେଳେ, ଯୋଉଥିରେ କି ବହୁତ ଗୁଡେ ପଇସା ଆସିବ ଏବଂ ପରିବାର ଗୁଜୁରାଣ କରିବାର ସେ ସୁବିଧା ବି ନଥିଲା। ଇନ ଦ ମିଡ ଟାଇମ ସେତେବେଳେ ଯାତ୍ରା ତ କରୁଥିଲୁ, ଆମେଚର ଥିଲୁ, ପ୍ରଫେସନାଲ ନଥିଲୁ। ସୋ ସେଇ ଯୋଉ ଯୋଡି ହେଇ ରହିବା ଏବଂ ତାଙ୍କ ସହିତ କାମ କରିବା ଏବଂ ରାତି ଅନିଦ୍ରା ରହି ପରବର୍ତ୍ତୀ ସମୟରେ କାମ କରି କିଛି ରୋଜଗାର କରିବାର ଯୋଉ ଇଚ୍ଛାଟା ଥିଲା, ସେଇଭଳି ହଉନଥିଲା। ମୁଁ ଐଶ୍ୱର୍ଯ୍ୟା କହି ରଖିବା ପାଇଁ ଚାହେଁ, ମୁଁ ଏଇ ଯୋଉ ଜର୍ଣ୍ଣି ସହିତ ମଧ୍ୟ ମୋ ମାଙ୍କୁ କ୍ୟାନ୍ସର ହେଲା, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ପୁରା ଭାରତ ଭ୍ରମଣ କରିବାକୁ ପଡିଲା। Because ସେଇ ସମୟରେ ସେ ଯୋଉ ଭାସି ଯାଉଥିଲା ବେଳେ କୁଟା ଖିଅକୁ ସାହା ଯୋଉ କଥାଟି ଅଛି, ସେଇଭଳି ଯେତେବେଳେ ଯିଏ ଯାହା କୁହନ୍ତି, ଆରେ ଏଠିକି ନେଇଯାଅ, ଆରେ ସେଠି ନେଇଯାଅ, ଏ ହସ୍ପିଟାଲ ନେଇଯାଅ, ଏ ବାବାଙ୍କ ପାଖକୁ ନେଇଯାଅ, ଏ ଗୁଣିଆଙ୍କ ପାଖକୁ ନେଇଯାଅ, ତ ସବୁ କଥା ମୋ ବାପା କରିଛନ୍ତି ଏବଂ ମୁଁ ସାଙ୍ଗରେ ସବୁଠିକି ନେଇକି ଯାଏ, କାରଣ ମୁଁ ଗୋଟିଏ ପୁଅ, ମୋର ଦି ଭଉଣୀ, ଆଉ ସବୁଆଡେ ସିଏ ଜର୍ଣ୍ଣି ମଧ୍ୟ ରହୁଥିଲା। ତେଣୁ ଯାତ୍ରା ସହିତ ମୁଁ କଣ୍ଟିନ୍ୟୁ ଭାବରେ ରହିପାରିଲି ନାହିଁ। ଏବଂ କ୍ୟାନ୍ସର ହେଇକି ମୋ ମା ଏକ୍ସପାୟାର୍ଡ କଲା। ଏକ୍ସପାୟାର୍ଡ କଲା ପରେ ମୁଁ ଏକଦମ ସ୍ଥାଣୁ। ଏପଟେ ଘରେ ପରିବାର କଥା ଦେଖିବାର ଅଛି, ସେପଟେ ମୁଁ ଯଦି ଯାତ୍ରା ନାଟକ କରୁଛି ତାହେଲେ ଆଉ ଗୋଟେ ପୁଅ ଭାବରେ ଦାୟିତ୍ୱ ମଧ୍ୟ ବଢିଯାଇଛି। ବାସ୍, ପରିବାର ସହିତ ଯୋଉମାନେ ଯୋଡି ହେଇଛନ୍ତି ନା, ସେମାନେ ଏତିକି ପ୍ରଶ୍ନ କରନ୍ତି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଭାରି କଷ୍ଟସାଧ୍ୟ ହେଇଯାଏ। କରୁଛି କଣ? ମୁଁ ତା ଭିତରେ କିଛି ଇନ୍ସୁରାନ୍ସ କମ୍ପାନୀରେ କାମ କରିଛି, ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ କାମ କରିଛି, ସେଠି ନାଇଟ୍ ସିଫ୍ଟ ପଡିଥିଲା, କିଛି ପ୍ରାଇଭେଟ ଫାର୍ମସରେ କାମ କରିଛି, କିଛି ସ୍କୁଲସରେ କାମ କରିଛି।
ମାନେ ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରିଦେଇଛନ୍ତି।
ପ୍ରୟାସ କରିଦେଇଛି ଏବଂ ସେଥିରେ କେବଳ ସେଗୁଡିକ ଛାଡିବାର କାରଣ ହଉଛି ମୁଁ ମଞ୍ଚ ନାଟକକୁ ଏତେ ଭାବରେ ଯୋଡି ହେଇଯାଇଥିଲି ଯେ ଧରନ୍ତୁ ମୁଁ ପଟିଆଲା ଯିବାର ଅଛି ମତେ, ମୁଁ ଗୋଟେ ପ୍ରାଇଭେଟ ଫାର୍ମରେ କାମ କରୁଥିଲି ଆଣ୍ଡ ସେଠି ବହୁତ ବଢିଆ ପୋଜିସନରେ ମଧ୍ୟ ଥିଲି, ଭଲ ପ୍ୟାକେଜ ବି ଥିଲା। ସେତେବେଳର ପ୍ୟାକେଜ ବହୁତ ବଢିଆ ଥିଲା, ମୋ ସାଙ୍ଗମାନଙ୍କ ତୁଳନାରେ ବହୁତ ବଢିଆ ପ୍ୟାକେଜ ଥିଲା। ଆଣ୍ଡ ମୁଁ ଛୁଟି ମାଗିଲି ମୋର ନାଟକ କରିବା ପାଇଁ ପଞ୍ଜାବ ପଟିଆଲା ଯିବାର ଥିଲା।
ନିଶା ଏଇଠି ରହିଯାଇଛି।
ହଁ, ସୋ ପଟିଆଲା ଯିବାର ଥିଲା, ମୁଁ ଛୁଟି ମାଗିଲି ଆଣ୍ଡ 10 ଦିନର ଛୁଟି। ସୋ କୌଣସି ପ୍ରାଇଭେଟ ଫାର୍ମ 10 ଦିନର ଛୁଟି ଦେବା ଭାରି କଷ୍ଟ। ସୋ ଛୁଟି ଦେଲେ ନାହିଁ, ମୁଁ ଚାକିରିଟିକୁ ରିଜାଇନ କରିଦେଲି। ଘରେ ଆଉ କହିଲି ନାହିଁ, ମୁଁ ପଳେଇଲି ସିଧା ପଞ୍ଜାବ ପଟିଆଲା। ନାଟକ ସରିକି ଆସିଲା ପରେ ତାପରେ କିଛି ଦିନ ଯେତେବେଳେ ଅଫିସ ନ ଗଲି, ଘରେ ପଚାରିଲେ, କଣ ପାଇଁ ଯାଉନୁ?
ଘରେ ପଚାରିଥିବେ।
କହିଲା, ଯାଇକି ଛାଡ଼ିଦେଲି। ଗାଳି ହେଇଥିଲା। ପରବର୍ତ୍ତୀ ସମୟରେ ସ୍କୁଲରେ ମଧ୍ୟ କିଛି ଡ୍ରାମା ଶିଖେଇବା ପାଇଁ ମଧ୍ୟ ମୁଁ ସେଠି ଆପଏଣ୍ଟ ହେଇଥିଲି। ପ୍ରାଇଭେଟ ସ୍କୁଲରେ ପିଲାମାନଙ୍କୁ ଟ୍ରେନ୍ କରୁଥିଲି। ଆଣ୍ଡ ମୁଁ ରାଉରକେଲା ଥିବା ଅବସ୍ଥାରେ ମଧ୍ୟ ବିଭିନ୍ନ ଲେଡିଜ କ୍ଲବ, ଡ୍ରାମା ଏସବୁ ଗୁଡାକୁ ଡିରେକ୍ଟ କରିବା ମଧ୍ୟ ଆରମ୍ଭ କରିସାରିଥିଲି। ସ୍କୁଲ ଲେଭେଲରେ ଯୋଉ କମ୍ପିଟିସନ୍ସ ହୁଏ ଆନୁଆଲ ଡେ ପାଇଁ, ସେଥିରେ ମଧ୍ୟ ମୁଁ ଶିଖାଏ, ସେଥିରେ ମଧ୍ୟ ଯାଉଥିଲି। ତ ଯୋଡି ହେଇଯାଇଥିଲି।
କେପି, ଆମ ଶ୍ରୋତାମାନଙ୍କ ଭିତରୁ କିଛି ଜଣ ଅଛନ୍ତି ଯୋଉମାନେ କି ବହୁତ ଯାତ୍ରା ପ୍ରେମୀ। କିଛି ଯାତ୍ରାର ଡାଇଲଗ ତାଙ୍କ ପାଇଁ କିଛି କହିବେ?
ନାଇଁ, କହିପାରିବି ନାହିଁ। ଯାତ୍ରା ଡାଇଲଗ କହିଲା ବେଳେ ମେଲୋ କରି କହିବାକୁ ପଡେ, ଆଉ ମେଲୋ କରି କହିଲା ମାନେ ଗଳା କୁଆଡେ ଖରାପ ହେଇଯାଏ ବୋଲି ସମସ୍ତେ କୁହନ୍ତି। କିନ୍ତୁ ମୁଁ କହିବି, ଏଇ ଯୋଉ ଗଳାରେ ନା, ଆପଣ ଯେତେବେଳେ ଯାତ୍ରା ଡାଇଲଗ କହିବେ, ସେତେବେଳେ ଟିକେ ମେଣ୍ଟେନ କରିବାକୁ ପଡେ। ମୋର ସମସ୍ତ ଯାତ୍ରା କଳାକାର ମାନଙ୍କୁ ଭଲ ପାଇବା ଅଛି, କିନ୍ତୁ ମୁଁ ଆଉ କହିପାରୁନି ଡାଇଲଗ। ଆକ୍ଚୁଆଲି ଡାଇଲଗ ଗୋଟେ କଥା ଯୋଉଟା କି ମନେ ରହିବା ଦରକାର, ବାଇ ହାର୍ଟ ହେବା ଦରକାର। ଆମେ ପ୍ରତ୍ୟେକ ଦିନ ନୂଆ ଲୋକଙ୍କୁ ମିଶୁଛନ୍ତି, ନୂଆ ଲୋକଙ୍କୁ ଜାଣୁଛନ୍ତି, ତାଙ୍କୁ ଚିହ୍ନୁଛୁ। ସୋ ତାଙ୍କ ଭିତରେ ହଜି ଯାଉଛୁ, ମଜି ଯାଉଛୁ।
କିନ୍ତୁ ଏମିତି କେପି ଯେମିତି ଏକ୍ସଟେମ୍ପୋ କହିଲେ, ତାକୁ ପ୍ରକୃତ କଳାକାର କୁହନ୍ତି।
ଯାହା ହଉ, ମତେ ପ୍ରକୃତ କଳାକାର ବିଷୟରେ ଲାଗି କ୍ୟା।
ତେବେ କେପି ନାଁଟି ଯୋଉ କୈଳାସ ପାତ୍ରରୁ କେପି ଆପଣ ହେଲେ?
ହଁ, ମୁଁ ହେଇନି ଏଇଟା ମତେ ଆକ୍ଚୁଆଲି
ଆପଣଙ୍କ ଫ୍ୟାନ ମାନେ
ନୋ, ମୋ ସ୍କୁଲରେ ହିଁ ମୋ ହେଡମାଷ୍ଟର ମତେ ଡାକୁଥିଲେ କେପି।
ହଁ, ସେଇ ନାଁଟି ଆପଣଙ୍କର ରହିଗଲା।
ତିଆରି କରିକି ଆସିଛି। ମୁଁ ମଞ୍ଚ ନାଟକ କରିବା ସହିତ ମୁଁ ସେତେବେଳେ ଆଙ୍କରିଂ କରୁଥିଲି, ମେଲୋଡି ଷ୍ଟେଜ ଆଙ୍କରିଂ କରୁଥିଲି। ଆଣ୍ଡ ମେଲୋଡି ଷ୍ଟେଜ ତାଙ୍କର ଯୋଉ କହିବା ଶୈଳୀ ଅଛି, ମାଇକ୍ ଦେଖନ୍ତୁ ସେଇ ଗୋଟିଏ, କିନ୍ତୁ ଯଦି ଯାତ୍ରାରେ କହୁଛନ୍ତି, ମୁଁ ଏବେ କିଛି ସମୟ ପୂର୍ବରୁ ଯୋଉ ଡାଇଲଗ କହିଲି, କିନ୍ତୁ ମେଲୋଡି ଷ୍ଟେଜରେ ଯଦି ଯିଏ ଆଙ୍କରିଂ କରିବ, ସିଏ କହିବେ, "जी हाँ बहनों और भाइयों, आप सभी का तहे दिल से स्वागत है", the great Amin ସାନିଙ୍କ style.
Amin Sahani.
And ସେ ଷ୍ଟାଇଲରେ ସମସ୍ତେ କରନ୍ତି। ସୋ ମତେ ମୁଁ ବି ସେୟା କରୁଥିଲି, "जी हाँ बहनों भाइयों, अभी आपके सामने आ रही है अदाकारा अपनी हुस्न की जादू दिखा।" So, ସେଥିରେ ମୁଁ ମେଲୋଡିରେ ମୁଁ ଆଙ୍କରିଂ କରିବାର କାରଣ ହିଁ ହଉଛି କି ସେଥିରୁ ପଇସା ଆସୁଥିଲା। ମଞ୍ଚ ନାଟକରେ ପଇସା ଯାଏ।
ଯେମିତି ଆପଣ କହିଲେ ଯେ ଆପଣ ଯେତେବେଳେ ଷ୍ଟେଜ ଆଙ୍କରିଂ କରୁଥିଲେ, ସେତେବେଳେ ଫଲୋ କରୁଥିଲେ ଅମିନ ସାହାନୀଙ୍କୁ।
ଜି।
ତେବେ ଯେତେବେଳେ ରେଡିଓ ମିଡିୟମକୁ ଆସିଲେ, ସେତେବେଳେ ଆରଜେ କେପି ଭାବରେ ସମସ୍ତେ ଆପଣଙ୍କୁ ଚିହ୍ନିଲେ, ବହୁତ ଭଲ ପାଇବା ମଧ୍ୟ ଦେଲେ। ଷ୍ଟେଜ ଆଙ୍କରିଂ ରୁ ରେଡିଓ ଟିକେ ଅଲଗା ଶୁଭୁଛି।
Complete different, complete.
ପୁରା ଡିଫରେଣ୍ଟ। ତେବେ ଆଗ୍ରହ କେମିତି ଆସିଲା? କେମିତି ଆଇଡଲ କିଏ ଅଛନ୍ତି?
ଅମିନ ସାନିଜୀ ହେଉଛନ୍ତି ମୋ ଆଇଡଲ। ବଟ୍ ମୁଁ ଯେତେବେଳେ ଭାବିଲି କି ଚାଲ ଏଇ ଲାଇନରେ କିଛି କରିପାରୁଛି, ବହୁତ ଗୁଡେ କାଠଫାଳିଆ ଘରକୁ ନେଲି, ମାନେ ବହୁତ ଗୁଡେ ପୁରସ୍କାର ଯେତେବେଳେ ମିଳିଲା ବେଷ୍ଟ ଆକ୍ଟରରେ ଏବଂ ଥିଏଟରରେ, ଷ୍ଟେଜ ମାନଙ୍କରେ ମଧ୍ୟ ଆଙ୍କରିଂ କରିବାର ସୁଯୋଗ ମିଳିଲା, ତ କିଛି ବଡ ଭାଇ ମାନେ ସେମାନେ ସପୋର୍ଟ କଲେ କି ପୁଷ୍ପକ ଭାଇ ସିଏ ଅଲରେଡି ଆସି ସାରିଥାନ୍ତି ଏବଂ ସିଏ ଯେତେବେଳେ ଯାଆନ୍ତି ମତେ ଟ୍ୟୁସନ କରନ୍ତି, ଯାଉନୁ କାହିଁକି। ଏଇ ଜିନିଷ ଆସିଲା ପରେ ମତେ ଐଶ୍ୱର୍ଯ୍ୟା 8 ମାସ ଷ୍ଟ୍ରଗଲ କରିବାକୁ ପଡୁଛି। ମୁଁ ସେ ଭିତରେ ଆକାଶବାଣୀ ଷ୍ଟୁଡିଓକୁ ମଧ୍ୟ ଆସିଛି, ମୁଁ ସେ ଭିତରେ ପ୍ରାଇଭେଟ ଏଫଏମ ଷ୍ଟେସନ୍ସ ମାନଙ୍କୁ ଯାଇଛି, ସେ ଭିତରେ ମୁଁ ଟେଲିଭିଜନ ଚ୍ୟାନେଲ୍ସକୁ ଯାଇଛି। ମୁଁ ଆଙ୍କରିଂ, ଆକ୍ଟିଂ ଏସବୁ କରିବାର ସୁଯୋଗ ଖୋଜୁଥିଲି, କୋଉଠି ଗୋଟେ ପାଦ ଲାଗିଯାଉ, ପାଦ ଲାଗିଗଲା ପରେ ତାପରେ ମୁଁ ଆଗକୁ ବଢିବାର ସୁଯୋଗଟି ପାଇବି। ସୋ 8 ମାସ ପରେ ଯେତେବେଳେ ମୁଁ କହିଲି କି ନାଇଁ, ବୋଧହୁଏ ମୁଁ ଏ ଫିଲ୍ଡ ମୋ ପାଇଁ ନୁହେଁ, ଆଣ୍ଡ ମୁଁ ଯେତେବେଳେ ଯିବା କଥା ଚିନ୍ତା କରୁଥିଲି, ସେଇ ସମୟ ପାଖାପାଖି ବେଳକୁ ମୋ ପାଖକୁ ଗୋଟେ ଅପରଚ୍ୟୁନିଟି ଆସିଲା ଗୋଟେ ପ୍ରାଇଭେଟ ଏଫଏମ ଷ୍ଟେସନ୍ସର। ଆଣ୍ଡ ମୁଁ ଯୋଉ ପ୍ରାଇଭେଟ ଏଫଏମ ଷ୍ଟେସନ୍ସରେ ମୁଁ ସେଠି ମ୍ୟାନେଜରକୁ ଦେଖା କରିବା ପାଇଁ ସକାଳ 8ରୁ ବସି ସନ୍ଧ୍ୟା 6 ପର୍ଯ୍ୟନ୍ତ ମୋର ଦେଖା ହେଇନି। And ମୁଁ ଦେଖୁଥାଏ ତାଙ୍କୁ, ସେ ବିଜି ଫର ନଥିଙ୍ଗ ଥିଲେ। ତଥାପି ସେଟା ହୁଏ, ନୂଆ ଷ୍ଟ୍ରଗଲର ମାନଙ୍କ ସହିତ ସେଟା ହୁଏ। ମୁଁ ସେଟା ପଜିଟିଭଲି ନେଇଛି ଆଣ୍ଡ ମୁଁ ସୁଯୋଗଟି ପାଇଲି ତାଙ୍କୁ ଦେଖା କରିବା ପାଇଁ। ପରବର୍ତ୍ତୀ ସମୟରେ ଅଡିସନ ଦେଲି, ସିଲେକ୍ସନ ହେଲି। ଆଣ୍ଡ ଯେତେବେଳେ ଫର୍ଷ୍ଟ ଶୋ ଥିଲା, ମତେ କିଛି ଗୋଟେ ନୂଆ କରିବାର ଅଛି। ଆଣ୍ଡ ମୁଁ ସେଠି ଗୋଟେ ପ୍ରୋଗ୍ରାମ ମିଳିଲା, ଗାଡି ଚାଲେ ଆଗେଇ। ତା ପୂର୍ବ ଦିନ ରାତି ଫେବୃଆରୀ ମାସ 15 ତାରିଖ ମୁଁ ଶୋଇପାରିନି, because ମୋର ଫେବୃଆରୀ 16ରେ ଲାଇଭ୍ ଶୋ, ଫେବୃଆରୀ 14 ମୁଁ ଅଡିସନ କ୍ଲିୟର କରିଛି ଆଣ୍ଡ ଫେବୃଆରୀ 16 ମୋର ଲାଇଭ୍ ଶୋ।
କେମିତି ଲାଗୁଥିଲା? କେମିତି ଫିଲ୍ ହଉଥିଲା?
ବାସ୍, ମତେ ମୋର ବେଷ୍ଟ କରିବାର ଅଛି, because ଯଦି ଏଇଥିରେ ମୁଁ ବେଷ୍ଟ ନ କଲି, ତାହେଲେ ମୁଁ ଏଇଠୁ ବୋରିଆ ବିସ୍ତର ବାନ୍ଧିକି ଘରକୁ ଯିବାର ଅଛି। ତାପରେ ପ୍ଲାଣ୍ଟରେ ଯାଇକି ସେଇ ଲୁହା ପିଟିବାର ଅଛି ଆଉ, because Rourkela ହେଉଛି ଲୁହା ଏରିଆ ଏବଂ ମୁଁ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ ମଧ୍ୟ ସୁଯୋଗ ପାଇଥିଲି। ସୋ ସେ ଭାବିଥିଲି ଯେ ମୁଁ ବେଷ୍ଟ କରିବା ପାଇଁ ମୁଁ ସେ ରାତିରେ ମୁଁ ବୋଧେ ଗୋଟେ 30ଟା ଖଣ୍ଡେ ପେଜ ଲେଖିଛି। ସ୍କ୍ରିପ୍ଟ ଲେଖୁଥିଲି, ସ୍କ୍ରିପ୍ଟ କରୁଥିଲି, ସ୍କ୍ରିପ୍ଟ ପଢିକି କହୁଥିଲି। ଆଜି ବି ମୁଁ ସ୍କ୍ରିପ୍ଟ କରେ, ଅନଲାଇନର ହଉ ପଛେ ମୁଁ ସ୍କ୍ରିପ୍ଟ ତିଆରି କରେ। ଏବଂ ସ୍କ୍ରିପ୍ଟ ହଉଛି ଗୋଟେ ବହୁତ ଭଲ ଅଭ୍ୟାସ, ଯୋଉଟା କି ମୁଁ ମଞ୍ଚ ନାଟକରୁ ଶିଖିଛି। ଏବଂ ସେଠି ମୁଁ ଗୋଟେ କିଛି ନୂଆ କଲି, ସେଟା କଲି ବ୍ରୁମ୍ ବ୍ରୁମ୍ ବ୍ରୁମ୍, because ଗାଡି ଯେତେବେଳେ ଷ୍ଟାର୍ଟ ହୁଏ, ଆମେ ଜେନେରାଲି ଆମେ ବଏଜ ମାନଙ୍କର ଗୋଟେ ଷ୍ଟାଇଲ ଥାଏ, ସେ ଏକ୍ସିଲେଟର ଟାକୁ ବ୍ରୁମ୍ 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 କରନ୍ତି। ଆଣ୍ଡ ମୁଁ ବି ସେଟା କରିଥିଲି ଧୁମ୍ ଧୁମ୍ ଧୁମ୍। ଆଣ୍ଡ ତା କ୍ଲିକ୍ ସେଟା ମୁଁ ଷ୍ଟେସନ ହେଡ୍ ଆସିକି କଲେ, ୱାଓ, ଭଲ ଲାଗିଲା। ସୋ ଭଲ ଲାଗିଲା କହିଲେ ଯୋଉ ତା ପରଦିନକୁ ଆଉ ଟିକେ ପ୍ରେସର ବଢିଲା, ଆଉ ଟିକେ ବେଟର କରିବି, ଆଉ ଟିକେ ବେଟର କରିବି। ସୋ ଏଇ ବେଟର କରିବା ଚକ୍କରରେ ଧୀରେ ଧୀରେ ଲିସନର୍ସ ମାନଙ୍କ ସହିତ ଗୋଟେ କନେକ୍ଟ ହେଲି ଏବଂ ସେମାନଙ୍କୁ ମଧ୍ୟ ପରସ୍ପର ସହିତ ଯୋଡ଼ିଦେଲି। ମାନେ ଲିସନର୍ସ କେବଳ ରେଡିଓ ଷ୍ଟେସନ୍ସକୁ ଫୋନ କରନ୍ତି, ମୋ ସହିତ କଥା ହୁଅନ୍ତି, କିନ୍ତୁ ସେମାନେ ଅନ୍ୟମାନଙ୍କୁ ଜାଣିଥାନ୍ତି। ଯେମିତି ଐଶ୍ୱର୍ଯ୍ୟା, ମୁଁ ଆପଣଙ୍କୁ ଶୁଣିଛି, ମୁଁ ଯଦି ଆଜି ନ ଦେଖା କରିଥାନ୍ତି ବା ମୁଁ ଯଦି ଆପଣଙ୍କ ଫୋନ ନମ୍ବର ନ ପାଇଥାନ୍ତି, ତାହେଲେ ଆମେ କନେକ୍ଟ ହେଇପାରିନଥାନ୍ତେ। ସୋ ମୁଁ କଣ କରିଛି କି ମୁଁ ସେ ପ୍ରାଇଭେଟ ଏଫଏମ ଷ୍ଟେସନରେ ଥିଲାବେଳେ ବହୁତ ଗୁଡିକ ଲିସନର୍ସକୁ ପରସ୍ପର ସହିତ ଯୋଡି ଦେଇଛି ଆଣ୍ଡ ସେ ଫ୍ରେଣ୍ଡସିପ ଟା ମଧ୍ୟ ଏତେ ପକ୍କା ହେଇଛି, ତା ଭିତରେ ସେ ବର୍ତ୍ତମାନ ବହୁତ ବଡ ବଣ୍ଡିଙ୍ଗ ହେଇଯାଇଛି। ଆଣ୍ଡ you won't believe, ଯଦି ଆଜି ଆପଣ କୌଣସି ରେଡିଓରେ ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କର ଯୋଉ ଗ୍ରୁପ ଅଛି ନା, ସେଇଠି ସାଙ୍ଗେ ସାଙ୍ଗେ ଗ୍ରୁପରେ ସେମାନେ ମେସେଜ କରନ୍ତି କି ଐଶ୍ୱର୍ଯ୍ୟା ମ୍ୟାଡମ ବର୍ତ୍ତମାନ ଏଇ ପ୍ରଶ୍ନଟି ପଚାରିଲେ ଆଉ କଲିଂ ନମ୍ବର ହଉଛି ଏଇଆ। ତାପରେ ସମସ୍ତ ଲିସନର ସେମାନେ ଫୋନ କରିବା ଆରମ୍ଭ କରନ୍ତି ଏବଂ ସେ ଯୋଉ ବଣ୍ଡିଙ୍ଗ ହେଲା, ତା ଭିତରେ ଗୋଟେ ଲିସନର ଆର ଜଣ ଲିସନରଙ୍କ ସହିତ ପ୍ରେମ ମଧ୍ୟ ହେଲା ଏବଂ ବାହାଘର ମଧ୍ୟ ହେଲେ ଏବଂ ଦି ଜଣଙ୍କ ତରଫରୁ କାର୍ଡ ମଧ୍ୟ ଆସିଥିଲା। ସେଇଟା ବେଶୀ ଖୁସି ଲାଗିଲା। 7 ବର୍ଷର ଜର୍ଣ୍ଣି ଭିତରେ ମତେ ବହୁତ ଗୋଟେ ଟେଲିଭିଜନ ଅଫର୍ସ ଆସେ, କିନ୍ତୁ ମୁଁ ଚାହିଁଲି କି ନାଇଁ, ମୁଁ ଭଲ ଭାବେ ଶିଖିନି ଯୋଉଟାକୁ, ସେଟାକୁ ଯାଇକି କରିବି କଣ? ତେଣୁ 7.5 ବର୍ଷ ପରେ ଯେତେବେଳେ ମତେ ଲାଗିଲା କି ଏବେ ଟିକେ ଟିଭିକୁ ଗ୍ରାବ କରିବା ଦରକାର, ନହେଲେ ରଙ୍ଗ ରୂପ ପଳେଇଲେ ଆଉ କେହି ଟିଭିରେ ପଚାରିବେନି, ଟିଭି ମୁହାଁ ହେଲି ଏବଂ ଟିଭି ମୁହାଁରେ ଗୋଟେ game show, public game show କଲି ଏବଂ ପବ୍ଲିକ ଗେମ୍ ଶୋ ମଧ୍ୟ ଲୋକାଦୃତ ହେଲା, ମଧ୍ୟ ଫ୍ୟାନ ମାନେ କନେକ୍ଟ କରିପାରିଲେ, ଆଚ୍ଛା, ଇଏ ସେଇ ରେଡିଓର କେପି ଆଣ୍ଡ ଆଚ୍ଛା, ଇଏ କେପି ସେମିତି ଦେଖାଯାଆନ୍ତି।
କେପି ନାଁରେ ଆପଣ ବହୁତ ସଫଳତା ବି ସାଉଁଟିଛନ୍ତି। ବହୁତ ଭଲ ପାଇବା ବି ସାଉଁଟିଛନ୍ତି। ଏ ସଫଳତା ଆଉ ଭଲ ପାଇବା ସାଉଁଟିବା ଭିତରେ ଆପଣ କହିଦେଲେ ଯେ ଆପଣ ଲେଖା ଲେଖି ମଧ୍ୟ କରନ୍ତି, ସାହିତ୍ୟ ପ୍ରତି ରୁଚି ରହିଛି।
ରୁଚି ରହିଛି ମୋର।
ଏପଟେ ଆଙ୍କରିଂ ବି କରୁଛନ୍ତି, ଆରଜେଇଂ ବି କରୁଥିଲେ ଆପଣ। ତେବେ ଏଇଠି ଗୋଟେ ଜିନିଷ ପଚାରିବି ଯେ ଆପଣ ସୁଖ କୋଉଥିରେ ପାଆନ୍ତି, ଲେଖା ଲେଖି କରିବାରେ ନା ଏଇ ଆପଣ ଯୋଉ ଭଏସ ଦିଅନ୍ତି କି ଆକ୍ଟିଂ କରନ୍ତି ଏଥିରେ?
ଦେଖ, ଖୁସି ହଉଛି କ୍ଷଣିକ, ଦୁଃଖ ହଉଛି ସବୁଦିନ। ତେଣୁ ଯେତେବେଳେ ଯୋଉ କାମଟି କରେ, ସେ କ୍ଷଣିକ ସୁଖ ଭିତରେ ମୁଁ ଆନନ୍ଦ ଅନୁଭବ କରୁଥାଏ ଆଣ୍ଡ ମୋ ରେସ୍ପନ୍ସିବିଲିଟି ବୋଲି ଭାବେ। ଆଜି ଯଦି ମୁଁ ଆପଣଙ୍କ ସହିତ ଏଠି କଥା ହଉଛି ଏବଂ ମୁଁ ମୋର କୌଣସି କଥା ନ ଲୁଚେଇ ଯଦି ଓପନ ହାର୍ଟରେ ସବୁ କଥା କହିପାରୁଛି, ତାହେଲେ ସେଟା ବେଶୀ କନେକ୍ଟିଂ ହଉଛି ଏବଂ ଏଇଥିରେ ମୁଁ ଖୁସି ଅନୁଭବ। ମୁଁ ଯେତେବେଳେ କୌଣସି ଦାୟିତ୍ୱ ନେଇକି ଲେଖିବାକୁ ବସେ, ତାହେଲେ ମୁଁ ଲେଖିପାରେ ନାହିଁ। ଯୋଉ ନାଟକ ଲେଖିଲା ବେଳେ ମଧ୍ୟ ବେଳେ ବେଳେ କଷ୍ଟ ହୁଏ, ଶବ୍ଦଟେ ଗୋଟେ ଛନ୍ଦି ହେଉନାହିଁ ବୋଲି। କିନ୍ତୁ ମୁଁ ସାହିତ୍ୟରେ ସେମିତି କିଛି ପାରଦର୍ଶିତା ହାସିଲ କରିପାରି ନାହିଁ। ନାଟକ ଲେଖିଛି, ରଫ ଖାତାରେ କିଛି କବିତା ଗୁଡିକ ଲେଖିଛି ଏବଂ କିଛି ବହି ଉପରେ କବିତା ଗୁଡିକ ଲେଖିଛି ଏବଂ କିଛି କନେକ୍ଟ କରିବା ପାଇଁ କଲେଜରେ ମୋ କଲେଜ ମ୍ୟାଗାଜିନ ପାଇଁ ମଧ୍ୟ ପ୍ରତ୍ୟେକ ବର୍ଷ ମୋ ଲେଖା ବାହାରୁଥିଲା, ଓଡିଆରେ ମଧ୍ୟ ବାହାରୁଥିଲା, ଇଂଲିଶରେ ମଧ୍ୟ ବାହାରୁଥିଲା।
ଆଉ ସେଇ କବିତା ଯୋଉମାନେ ଲେଖନ୍ତି, ମୁଁ ଶୁଣିଛି କେପି ଯେ ବହୁତ ରୋମାଣ୍ଟିକ ଥାନ୍ତି। ଆଉ ମୁଁ ଏଠି ଶ୍ରୋତାଙ୍କୁ ବି ମଧ୍ୟ କହିଦେବି, ଆପଣମାନେ ବି ଶୁଣିଥିବେ କେପିଙ୍କ ସହଧର୍ମିଣୀ ଆର୍ଚି ଗୁଡ୍ଡି, ତାଙ୍କୁ ମଧ୍ୟ ଶୁଣିଥିବେ ଆପଣ, ଟେଲିଭିଜନ ଆଙ୍କର ହିସାବରେ ମଧ୍ୟ ଦେଖିଥିବେ। ତାଙ୍କ ସାଙ୍ଗରେ କେମିତି ଦେଖା ହେଲା, କେମିତି କନେକ୍ସନ ହେଲା?
ଓକେ, ପ୍ରେମ କାହାଣୀ କହିବାକୁ ପଡିବ। ନାଇଁ, ଦି ଜଣ ସାଙ୍ଗରେ ଆମେ ରେଡିଓରେ କାମ କରୁଥିଲୁ ଏବଂ ଯେହେତୁ ଆମକୁ ନ ଦେଖୁଥିବା ଶ୍ରୋତା ମାନେ ଆମକୁ ଭାବନ୍ତି ଯଦି ଆମେ ଗୋଟେ ଏଠି ରୋମାଣ୍ଟିକ ଶୋଟେ କଲେ, ସୋ ଆମ ଭିତରେ ଛେଡଛାଡ ହବ, ଆମ ଭିତରେ ନଖରା ହବ। ଏଇଟା ଗୋଟେ ଆରଜେର, ଗୋଟେ ଆଙ୍କରର ଦାୟିତ୍ୱ କି ଶୋଟାକୁ କେତେ ବେଟର ପ୍ରେଜେଣ୍ଟ କରିବେ ଆପଣ ଆପଣଙ୍କ ଲିସନର୍ସଙ୍କ ପାଖରେ। ସୋ ଯଦି ଆମେ ଦି ଜଣ ଏଠି ଯଦି ଛେଡଛାଡ କରିବା, ତାହେଲେ ଲିସନର୍ସ କଣ ଭାବିବେ? ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଆମେ ପରସ୍ପର ପରସ୍ପରକୁ ଭଲ ପାଉଛନ୍ତି। ସୋ ସେଇ ଯୋଉ କନେକ୍ସନ, ଗୁଡିର ମୋର କେମିଷ୍ଟ୍ରିଟା ସେମିତି ମ୍ୟାଚ୍ କରିଗଲା। ସୋ କେମିଷ୍ଟ୍ରି ମ୍ୟାଚ୍ କଲା ଯେତେବେଳେ ଲିସନର୍ସ କହିବା ଆରମ୍ଭ କଲେ, କେପି ଗୁଡି, କେପି ଗୁଡି, କେପି ଗୁଡି। ଆଣ୍ଡ ଏଇ ଯୋଉ କେପି ଗୁଡି କହିବା କହିବା ଭିତରେ ଯୋଉ ଚିଡାଇବା ଭିତରେ ନା, କେତେବେଳେ ଭଲ ପାଇବା ହେଇଗଲା, କେତେବେଳେ ବାହାଘର ହେଇଗଲା, ଆଉ କେତେବେଳେ ଯେ
ଆଉ ମିଶିକି ଏପର୍ଯ୍ୟନ୍ତ କାମ ବି କରୁଛନ୍ତି ସେମିତି ଦର୍ଶକ ମାନଙ୍କ ପାଖରେ ଆଉ ଶ୍ରୋତା ମାନଙ୍କ ପାଖରେ ମଧ୍ୟ।
ଏବେ ବି ବହୁତ ଶ୍ରୋତା ଦର୍ଶକ ଜାଣିନାହାନ୍ତି ଏବଂ ଏବେ ବି ବହୁତ ଗେଷ୍ଟ ଯେତେବେଳେ ଆସନ୍ତି ଐଶ୍ୱର୍ଯ୍ୟା, ଶୋ ସରିଲା ପରେ ମୁଁ ଯେତେବେଳେ କହେ, "She is my wife," but
ଭଲ ଆଚ୍ଛା, ସେମାନେ ସେଇଠି ରହିଯାଇଛନ୍ତି, କେପି ଗୁଡି?
ହଁ।
ହଁ, ସେ ଶୋ କରୁଥିଲେ।
ସେ ଶୋ କରୁଥିଲେ and, ଓ, ଇଏ ସେଇ ଗୁଡି ଯେ ଆପଣଙ୍କ ସହିତ ଶୋ କରୁଥିଲେ, ଏଇଭଳିଆ ମଧ୍ୟ ପ୍ରଶ୍ନ ଆସେ। ଆଜି ବି ବହୁତ ଜଣ ଗେଷ୍ଟ, ଯୋଉ ସିନିୟର ଗେଷ୍ଟ ମାନେ ଆସନ୍ତି, ସେମାନେ ମଧ୍ୟ ପ୍ରଶ୍ନ କରନ୍ତି, ଆଚ୍ଛା, ଓ ଆପଣ ଦି ଜଣ ଭାଇ ହେଇଛନ୍ତି, ତାହେଲେ ବଢିଆ ଯୋଡି। ଏଇ ଜିନିଷଟି ସେମାନଙ୍କ ବ୍ଲେସିଂସ ଆମକୁ ଭଲ ପାଇବା ପାଇଁ ବାଧ୍ୟ କରିଦେଇଛି ଆଣ୍ଡ ଆମେ ପରସ୍ପର ପରସ୍ପରକୁ ପ୍ରତ୍ୟେକଟି କାମରେ ସାହାଯ୍ୟ କରୁ, ଖୋଜୁ, ଲୋଡୁ ଏବଂ ଝଗଡା ମଧ୍ୟ ଲାଗୁ।
କେପି, ମୁଁ ଶୁଣିଛି ଯେ ମ୍ୟୁଜିକ ଭିଡିଓରେ ମଧ୍ୟ କାମ କରୁଛନ୍ତି ଆଉ ଏବେ ନୂଆ ନୂଆ ଗୋଟେ ଆସିଛି ୱେବ ସିରିଜ ଲଭ ରେସିପି, ବିନା ପିଆଜ ରସୁଣରେ ପ୍ରସ୍ତୁତ। କିନ୍ତୁ ଆମ ଶ୍ରୋତାମାନଙ୍କ ଭିତରୁ କିଛି ଜଣ ୱେବ ସିରିଜ ମାନେ ଜାଣିନଥିବେ, ତାର କଣ ସବୁ ୟୁଜ ଜାଣିନଥିବେ, ସେ ବିଷୟରେ ଆପଣ ଟିକେ କହିବେ।
ୱେବ ସିରିଜ ହଉଛି ବର୍ତ୍ତମାନ ଯେହେତୁ ଇଣ୍ଟରନେଟ ମିଡିୟମ ଟା ଏତେ ଭାଷ୍ଟ ହେଇଗଲାଣି, ଏତେ ବଢିଗଲାଣି ଏବଂ ଆମ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ ବର୍ତ୍ତମାନ ଏବଂ ଆମେ ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ ଆମେ ୟୁଜ କରୁଛୁ, ଯୋଉଥିରେ କି ଆମେ ବିଭିନ୍ନ music videos, funny videos ଏସବୁ ଦେଖୁଛନ୍ତି। ସୋ ସେଟାକୁ ୱେବ କୁହାଯାଏ ଏବଂ ସିରିଜ ମାନେ ଆମେ ଯେମିତି ଟେଲିଭିଜନରେ ସିରିଏଲ୍ସ ଦେଖୁଥିଲେ, ଗୋଟେ ହାଫ ଆନ୍ ଆୱାର ଏପିସୋଡ ଦେଖୁଥିଲେ, ଟେଲିସୋପ ଯେମିତି ଚାଲେ।
ଟେଲିସୋପ ଯେମିତି ଚାଲେ।
ଆଣ୍ଡ ଏଇଟା ହଉଛି ସେଇ ୱେବରେ ରିଲିଜ ହେଇଥିବା ଗୋଟେ ସିରିଏଲ। ଆଉ ୱେବ ସିରିଜ ଟା ଜେନେରାଲି ମ୍ୟାକ୍ସିମମ୍ 10ଟା ଏପିସୋଡ ପର୍ଯ୍ୟନ୍ତ ହୁଏ।
ତା ଭିତରେ ଷ୍ଟୋରିଟା ଆମର ରହିବ।
ତ ଷ୍ଟୋରିଟା ହୋଲ୍ଡ କରିଥାଏ ଏବଂ ପ୍ରତ୍ୟେକ ଷ୍ଟୋରି ପ୍ରତ୍ୟେକ ଏପିସୋଡରେ ନୂଆ।
କାହାଣୀ ଆରମ୍ଭ ହୁଏ ଏବଂ ସେଠି ମଧ୍ୟ ଏଣ୍ଡ ହୁଏ। ସୋ ଇଏ ଲଭ୍ ରେସିପି, ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କାହିଁକି ଆମେ କରିଛୁ, ଏଇଟା ପୁରା ସିରିଜଟାକୁ ଦେଖି ସାରିଲା ପରେ ଆମ ଶ୍ରୋତାମାନେ ନିଶ୍ଚିତ ବୁଝିପାରିବେ ଏଇଟା କାହିଁକି ଏଇଟା ଆମେ କହିଛୁ କି ବିନା ପିଆଜ ରସୁଣରେ ପ୍ରସ୍ତୁତ।
ନିଶ୍ଚୟ ଦେଖିବେ।
ନିଶ୍ଚୟ ଦେଖିବେ। ଅନୁରୋଧ, ହାତ ଯୋଡ଼ିକି ଏଇଠି ଅନୁରୋଧ କରୁଛି। ବହୁତ କମେଡି କରିବା ପାଇଁ ଟ୍ରାଏ କରିଛି। ମୁଁ କମେଡିଆନ ଆର୍ଟିଷ୍ଟ ନୁହେଁ, ବିଚାରା ଡିରେକ୍ଟର ମତେ କମେଡିଆନ କରିଦେଇଛନ୍ତି।
ଆପଣଙ୍କ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବୋଧେ ମତେ ଲାଗୁଛି ଏଇଟା।
ମୁଁ ରେଡି ହେଇଯାଏ ଐଶ୍ୱର୍ଯ୍ୟା, ତାହେଲେ କଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ?
କଥାରେ ଅଛି, "Jack of all trades, master of none." ଆପଣ ସବୁଥିରେ ପାଦ ଥାପିଛନ୍ତି। ଆକ୍ଟିଂ ହଉ, ଆର୍ଜିଂ ହଉ, ଆଙ୍କରିଂ ହଉ, ବିଭିନ୍ନ ପ୍ରକାର ଜାଗାରେ ପାଦ ଥାପିଛନ୍ତି। କେବେ ଚାହିଁନାହାନ୍ତି କୋଉଥିରେ ମୁଁ ମାଷ୍ଟରୀ କରିବି?
ମାଷ୍ଟରୀ, ମୁଁ ସବୁଥିରେ ପାଦ ଥାପିଛି, because ଜୀବନଟା ଗୋଟେ, ଏଇ ଜୀବନ ଭିତରେ ସବୁ କଥା କରିବାର ଅଛି। ଜୀବନ ସରିଗଲେ ଆଉ କିଛି କରିହବ ନାହିଁ। ମୁଁ ଯଦି ମାଷ୍ଟରୀ କଥା କହିବି, ତାହେଲେ ରେଡିଓଟାକୁ ମୁଁ ମାଷ୍ଟରୀ ବୋଲି ଭାବିବି। ରେଡିଓଟାକୁ ମୁଁ ଭଲ ପାଏ ଏବଂ ରେଡିଓ ପାଇଁ ମତେ ଯିଏ ଯେତେବେଳେ ଯୋଉଠି ଯେମିତି ଭାବରେ ସାହାଯ୍ୟ ମାଗିବେ, I am there. ହୁଏତ ମୁଁ ଅନ୍ୟ କୌଣସି ପାଇଁ ମୁଁ ସାହାଯ୍ୟ କରିବା ପାଇଁ ନଥାଇପାରେ, କିନ୍ତୁ ରେଡିଓ ପାଇଁ ସବୁବେଳେ ମୁଁ ସାଙ୍ଗରେ ରହିବି। ଯୋଉ ରେଡିଓ ମୁଁ ଭଲ ପାଇଛି, ଯୋଉ ରେଡିଓ ଠାରୁ ମୁଁ ରେଡିଓ ନାଟକ ଠାରୁ ନେଇ ସବୁ କଥା କରିଛି ଏବଂ ମୁଁ ଜଣେ ୟଙ୍ଗ ରାଇଟର ଭାବରେ ମୋ ନାଟକକୁ ସେମାନେ ସିଲେକ୍ଟ କରି କରିଛନ୍ତି ଏବଂ ସେମାନେ ମଧ୍ୟ ଫୋନ କରି ଜଣାଉଛନ୍ତି, ଏଇଠି କଲୁ ଭାଇ, ଏଇଠି କଲୁ, ତ ମତେ ବି ଖୁସି ଲାଗୁଛି। ସୋ ଏବଂ ଆଗାମୀ ଦିନରେ ଆହୁରି କିଛି ଡିସ୍କଭର କରିବାର ଅଛି, ଯେମିତିକି ମୁଁ ଲେଖିଛି KP, an actor, an anchor, an radio jockey, a video jockey, writer, a director, a producer, and yet to discover many more. ବହୁତ କଥା ଡିସ୍କଭର କରିବାର ଅଛି।
ଆମ ଯୁବବନ୍ଧୁ ମାନଙ୍କୁ କିଛି ମେସେଜ ଦେବାକୁ ଚାହିଁବେ?
ନିଶ୍ଚୟ। ଯୁବବନ୍ଧୁ, ମୁଁ ଏତିକି କହିବି ଆପଣମାନଙ୍କୁ, ପ୍ରତ୍ୟେକଟି ସମୟ ପରିସ୍ଥିତି ଆମକୁ କିଛି ଶିଖାଏ ଏବଂ ଏ ପରିସ୍ଥିତି ଆଉ ଏ ସମୟ ସହିତ ଆପଣ ଖାପ ଖୁଆଇକି ଚାଲନ୍ତୁ। ପରସ୍ପର ଭିତରେ ତିକ୍ତତା ମନୋଭାବ ରଖନ୍ତୁ ନାହିଁ। ଆମ ସୋସାଇଟିରେ, ଆମ ସମାଜରେ ବହୁତ ଜଣ ଗୋଡଟଣା ଲୋକ ମିଳିବେ। ଆପଣ ଆପଣଙ୍କ କାମକୁ ଲଗନର ସହିତ କରିଚାଲନ୍ତୁ, ସକ୍ସେସଫୁଲ ହେବେ ହିଁ ହେବେ। ଏବଂ ଏଇ ବାବଦରେ ଯଦି ମୋର କେତେବେଳେ ସାହାଯ୍ୟ ଆପଣଙ୍କୁ ଦରକାର ପଡେ, ବର୍ତ୍ତମାନ ତ ସୋସିଆଲ ମିଡିଆ ଆସିଗଲାଣି, ସୋସିଆଲ ନେଟୱାର୍କ ଆସିଗଲାଣି, ମୋ ସହିତ ଯୋଗାଯୋଗ କରିବେ।
ବହୁତ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି।
ଯଦି ସେ ମତେ କହିବେ ଯଦି, ମୁଁ ସେଠି ଆପଣଙ୍କୁ ନିହାତି ସହଯୋଗ କରିବି।
ତେବେ ଆମ ଷ୍ଟୁଡିଓକୁ ଆପଣ ଆସିଲେ, ଏତେ ସୁନ୍ଦର ସୁନ୍ଦର ମେସେଜ ଦେଲେ, ଆପଣଙ୍କ ଜୀବନ ଯାତ୍ରା ବିଷୟରେ କହିଲେ। ଆମେ ମଧ୍ୟ ଆପଣଙ୍କୁ ୱିଶ କରିବାକୁ ଚାହିଁବୁ, ଯେମିତି ନାଁଟିଏ ପାଇଛନ୍ତି କୈଳାସ, ସେମିତି ସଫଳତାର କୈଳାସ ପର୍ବତ ଆପଣ ଚଢନ୍ତୁ, ଏତିକି ଆଶା ରଖିବୁ।
ବାପରେ। ବହୁତ ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା, ଏବଂ ମତେ ଡାକିଲେ ଏବଂ ଆକାଶବାଣୀର ସମସ୍ତ ଶ୍ରୋତାମାନଙ୍କୁ, ଆକାଶବାଣୀର ଏଠି ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତଙ୍କୁ ମୋର ହାତ ଯୋଡ଼ିକି ଏତିକି ଅନୁରୋଧ, ଗୋଟେ କଳାକାରଟିଏ ଭଲ ପାଇବା ଚାହେଁ, ସେ ଆପଣଙ୍କ ସାହିରେ ଥାଉ ବା ପଡ଼ିଶାରେ ଥାଉ ଏବଂ ସେ ହୁଏତ ଦୁଃଖରେ ଥାଉ, ସୁଖରେ ଥାଉ, ସେ ସବୁବେଳେ ମାଇକ୍ ପଛରେ ଯେତେବେଳେ ଥାଏ ବା କ୍ୟାମେରା ଆଗରେ ଯେତେବେଳେ ଥାଏ, ସେ ଆପଣଙ୍କୁ ଖୁସି କରିବା ପାଇଁ ଚାହିଁଥାଏ। ସୋ ଆପଣ ତାଙ୍କୁ ଯେତେବେଳେ ଦେଖୁଛନ୍ତି, ଗୋଟେ ଭଲ ସ୍ମାଇଲ ଟିଏ ଦିଅନ୍ତୁ, ଖୁସି ହୁଅନ୍ତୁ, ସେ ମଧ୍ୟ ଖୁସି ଅନୁଭବ କରିବେ। ମୁଁ ବି ଆଶା କରିବି ଆଗାମୀ ଦିନରେ ମୁଁ ବି ଐଶ୍ୱର୍ଯ୍ୟାଙ୍କର ଇଣ୍ଟରଭ୍ୟୁ କେବେ ନେବି ଏବଂ ମୁଁ ବି ଟ୍ୟୁସନ କରିବି ଏମିତି।
I am waiting.
Thank you very much. ରହିଲି, ନମସ୍କାର।
ନମସ୍କାର।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ କୈଳାସ ପାତ୍ରଙ୍କ ସହ ସାକ୍ଷାତକାର। ସାକ୍ଷାତ କରିଥିଲେ ଐଶ୍ୱର୍ଯ୍ୟା ଦାସ। ଶ୍ରୋତାବନ୍ଧୁ, ସମୟ ଇସାରା ଦେଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ। ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଉଛି ମୁଁ ଆପଣଙ୍କ ସାଥୀ ସୁମନ।
ମୁଁ ଆପଣଙ୍କ ସାଥୀ ଶୀତଲ।
ରହୁଛୁ, ନମସ୍କାର।
Salam, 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 Bhubaneswar.